200 ଗୋବଂଶ ଷଣ୍ଢ ରହିବା କଥା, ସେଠି 800 ଷଣ୍ଢ ହେଲେଣି ରେଗୁଲାରଲି। ସେଠି ସୁସ୍ଥ ସବଳ ଷଣ୍ଢ, ବୃଷଭ ଏବଂ ଗୋମାତା ମରୁଛନ୍ତି। ଆଉ ସେ ଜାଗାରେ ଆଜ୍ଞା ପୁଣି ନେଇକିରି 40ଟା କେଉଁଠି ପୁରେଇବେ? ପୁଣି ସବୁଗୁଡ଼ା ରୋଗଗ୍ରସ୍ତ। ଯେଉଁଠି ସୁସ୍ଥ ସବଳ ଷଣ୍ଢ ରହିବା ପାଇଁ ରହିପାରୁନାହାନ୍ତି, ମରୁଛନ୍ତି, ସେଠି ହେଉଛି କେମିତି ରୋଗଗ୍ରସ୍ତ ଷଣ୍ଢ କେମିତି ବଞ୍ଚିବେ ସେଠି? ଭୁବନେଶ୍ୱର ହେଲା ଲିଙ୍ଗରାଜଙ୍କର ମାନେ ହେଉଛି କ୍ଷେତ୍ର। ତ ଲିଙ୍ଗରାଜଙ୍କର କ୍ଷେତ୍ରରେ ତାଙ୍କର ଚଳନ୍ତି ପ୍ରତିମା ମାନେ ବୃଷଭ ଏବଂ ଗୋମାତା ଦେହରେ ରହିବେ ନାହିଁ ତ ରହିବ କିଏ ଏଠି? ଗୋଟେ କଥାରେ ଅଛି, ହିନ୍ଦୁମାନଙ୍କର ସମସ୍ତ ଶ୍ରଦ୍ଧାବିନ୍ଦୁ ମାନବିନ୍ଦୁକୁ ନଷ୍ଟ କରିବା ମାନେ ସରକାରଙ୍କର ଗୋଟେ ଅଭ୍ୟାସ ହେଇଗଲାଣି। ଗୋଟେ କଥା ଦେଖନ୍ତୁ, ଏଇ ମାନେ ଭୁବନେଶ୍ୱର ହେଲା ଲିଙ୍ଗରାଜଙ୍କର ମାନେ ହେଉଛି କ୍ଷେତ୍ର। ତ ଲିଙ୍ଗରାଜଙ୍କର କ୍ଷେତ୍ରରେ ତାଙ୍କର ଚଳନ୍ତି ପ୍ରତିମା ମାନେ ବୃଷଭ ଏବଂ ଗୋମାତା ଦେହରେ ରହିବେ ନାହିଁ ତ ରହିବ କିଏ ଏଠି? ଯେଉଁ ଜାଗାରେ ଭୁବନେଶ୍ୱର ଲିଙ୍ଗରାଜଙ୍କର ମାନେ ହେଉଛି କ୍ଷେତ୍ର, ଲିଙ୍ଗରାଜଙ୍କର କ୍ଷେତ୍ର, ଏକାମ୍ର କ୍ଷେତ୍ର, ସେ ଜାଗାରେ ଝାରପଡ଼ା ଏବଂ ହେଉଛି ଯଦୁପୁର ଏବଂ ଆମ ହେଉଛି ଇଏ ସିଆଡ଼େ କିଛି ପଛପଟେ ମାଳିସାହି, ତା ଦେହରେ ଇଏ ସରେଆମ ଗୋହତ୍ୟା ସେଠି ହେଉଛି। ସେ ଗୋହତ୍ୟା ବନ୍ଦ ପାଇଁ କିଛି ହେଉନି। କିନ୍ତୁ ଯେଉଁ ଜାଗାରେ ଗୋମାତାଙ୍କର, ବୃଷଭଦେବଙ୍କର ହେଉଛି ସେବା ହେଉଛି ଡାଇରେକ୍ଟଲି, ଯେଉଁଠି ଯେଉଁ ପିଲାମାନେ, ଯେଉଁ ସ୍ୱୟଂସେବକମାନେ ମାନେ ବିନା ସ୍ୱାର୍ଥରେ ତାଙ୍କ ରୋଜଗାର ସମୟକୁ ଇଏକୁ ନଷ୍ଟ ଇଏ କରିକିନି ସେଇ ସମୟ ଦେଉଛନ୍ତି ଗୋସେବା ପାଇଁ, ସେମାନଙ୍କର ଗୋଟେ ଇଏ ହେଉଛି ମାନେ ଗୋସେବାର ଯେଉଁ କ୍ଷେତ୍ରକୁ ତାକୁ ଭାଙ୍ଗିବା ପାଇଁ ଆସୁଛନ୍ତି ବିଏମ୍ସି ବାଲା। ଯେଉଁ ବିଏମ୍ସିର ଜାମୁକୋଳି ଏବଂ ଇଏରେ ହେଉଛି 200 ଗୋବଂଶ ଷଣ୍ଢ ରହିବା କଥା, ସେଠି 800 ଷଣ୍ଢ ହେଲେଣି ରେଗୁଲାରଲି। ସେଠି ସୁସ୍ଥ ସବଳ ଷଣ୍ଢ, ବୃଷଭ ଏବଂ ଗୋମାତା ମରୁଛନ୍ତି। ଆଉ ସେ ଜାଗାରେ ଆଜ୍ଞା ପୁଣି ନେଇକିରି 40ଟା କେଉଁଠି ପୁରେଇବେ? ପୁଣି ସବୁଗୁଡ଼ା ରୋଗଗ୍ରସ୍ତ। ଯେଉଁଠି ସୁସ୍ଥ ସବଳ ଷଣ୍ଢ ରହିବା ପାଇଁ ରହିପାରୁନାହାନ୍ତି, ମରୁଛନ୍ତି, ସେଠି ହେଉଛି କେମିତି ରୋଗଗ୍ରସ୍ତ ଷଣ୍ଢ କେମିତି ବଞ୍ଚିବେ ସେଠି? ତେଣୁ ଏଠି ଯେଉଁମାନେ ସରକାରଙ୍କର ଆଉ କମିଶନରଙ୍କର ଯେଉଁମାନେ ମାନେ ସନାତନ ଧର୍ମ, ହିନ୍ଦୁ ଧର୍ମ ବିରୋଧୀ ମାନସିକତା, ସେଇ ମାନସିକ ସେମାନେ ହେଉଛି ତୁରନ୍ତ ବନ୍ଦ କରିବା ଦରକାର। ଆଉ ଗୋବଂଶଙ୍କ ପାଇଁ ଯଦି ୟାଙ୍କ ପାଇଁ ହେଉଛି ଆପଣ ଜାଗା ସେମିତି ମାନେ ହେଉଛି ଥଇଥାନ କରି ଭଲ ଜାଗା ନେବେ ଏବଂ ତା ଦେହରେ ଡାକ୍ତରମାନଙ୍କୁ ଇଏ କରିବେ, ହେଉଛି ନିୟୋଜିତ କରିବେ ଏବଂ ସେମିତି ଜାଗା ଦେଖିବେ ଯଦି ଆମେ ତା ଦେହରେ ରାଜି ହେବୁ। ନହେଲେ ଏଇଟା ତ ଡାଇରେକ୍ଟଲି ଅତ୍ୟାଚାର ହେଇଗଲା। ଯେଉଁ ଜାଗାରେ କମିଶନର ଗୋଟିଏ କଥା ଚିନ୍ତା କରିବା ଦରକାର, ଏଇ ଭୁବନେଶ୍ୱର ତାଙ୍କରି ମ୍ୟୁନିସିପାଲିଟି ଏରିଆ, ମୁଁ ବାହାର କଥା କହୁନାହିଁ, ଝାରପଡ଼ା, ଯଦୁପୁର ଏବଂ କେଉଁଠି କହିଲେ ଆପଣ ହେଉଛି ସିଆଡ଼େ କିଛି ପଛପଟେ ଡାଇରେକ୍ଟଲି ସରେଆମ ସେଠି ଗୋହତ୍ୟା ହେଉଛି, ଗୋବଂଶର ହତ୍ୟା ସେଠି ହେଉଛି। ତା ପାଇଁ ସେଠି ତାଙ୍କର କିଛି ଇଏ ନାହିଁ। ହକି ମ୍ୟାଚ୍ ପାଇଁ ଏ ଭୁବନେଶ୍ୱର ଲିଙ୍ଗରାଜ କ୍ଷେତ୍ରକୁ ଧର୍ମଶାଳା ଧରିତ୍ରୀ କରିବା ପାଇଁ ସେ ଚେଷ୍ଟା କରୁଛନ୍ତି। ସେ ଚେଷ୍ଟାକୁ ଆମେ କରେଇକି ଦେବୁ ନାହିଁ। ଯଦି ସିଏ ଚାହୁଁଛନ୍ତି ୟାକୁ କିଛି ଥଇଥାନ କରିବା ପାଇଁ ଅଲଗା କିଛି ଜାଗା ଦେଖନ୍ତୁ, ଭଲ ଜାଗା ଦେଖନ୍ତୁ, ଯେଉଁ ଜାଗାରେ ଆମେ ବି ସହଯୋଗ କରିବୁ। ସେଠି ଡାକ୍ତରଙ୍କ ଇଏ କରିବେ, ଆମେ ସେଠି ଯାଇକି ସେଠି ସେବା ଯୋଗେଇ ପାରିବୁ। ଆଉ ଯେଉଁ ଜାଗାରେ ସେଠି ସେବା ପାଇଁ ମାନେ ରେଗୁଲାରଲି ମାନେ ଭଲ ଷଣ୍ଢ ମରୁଛନ୍ତି, ସେଠି ରୋଗ ଷଣ୍ଢ କେମିତି ସେଠି ରହିବେ? ତେଣୁ ଏଠାରୁ ଯେଉଁ ଜାଗା ହେଇଛି, ଏଇଟା ବିଏମ୍ସିର ଜାଗା ନୁହେଁ, ଏଠି ଜଣେ ବ୍ୟକ୍ତିଗତ ଜାଗା। ସେ ଜାଗାର ମାଲିକ ବି ଏଥିରେ ରାଜି ଅଛନ୍ତି। ତ ବିଏମ୍ସିର ଏଥିରେ ଅସୁବିଧା କ'ଣ ହେଉଛି? ନା ଟେଣ୍ଡର ଦେଉଛି ଯିଏ ନେଇଛି, ଗୋଟେ ଗୋଟେ ଷଣ୍ଢ ଉଠେଇଲେ 2200 ଟଙ୍କା ଯେଉଁ ମିଳିବ, ସେଇ ଲୋଭରେ ସେମାନେ ଉଠାଉଛନ୍ତି। ତେଣୁ ହିନ୍ଦୁମାନଙ୍କର ଧର୍ମର କୌଣସି ମୂଲ୍ୟ ନାହିଁ। ତେଣୁ ଏ ଧର୍ମର ମୂଲ୍ୟ ଦେବା ପାଇଁ ଆମେ ଜୀବନ ଦେବାକୁ ପ୍ରସ୍ତୁତ ଅଛୁ।